ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କନ୍ଧମାଳ ଜିଲ୍ଲାକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡ ଦ୍ୱାରା ଲୋକଙ୍କ ଚିକିତ୍ସାଜନିତ ଆର୍ଥିକ ସମସ୍ୟା ଦୂର ହେବ ଏବଂ ଲୋକମାନେ ଏହି କାର୍ଡ ଜରିଆରେ ଦେଶରେ 200ରୁ ବଡ଼ ବଡ଼ ହସ୍ପିଟାଲରେ ଭଲ ଚିକିତ୍ସା ମଧ୍ୟ ପାଇପାରିବେ। ସମସ୍ତେ ସମ୍ମାନର ସହ ବଞ୍ଚନ୍ତୁ, ଏହା ହିଁ ଆମର ବିଭିନ୍ନ କଲ୍ୟାଣ କାର୍ଯ୍ୟକ୍ରମର ଲକ୍ଷ୍ୟ। କନ୍ଧମାଳ ଜିଲ୍ଲାର ଦୁର୍ଗମ ଅଞ୍ଚଳ ଭାବେ ପରିଚିତ କୋଟଗଡ଼ ବ୍ଲକର କଲ୍ୟାଣ ମଣ୍ଡପଠାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ମଧ୍ୟ ବଣ୍ଟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ମାନ୍ୟବର ହସ୍ତତନ୍ତ୍ର ଓ ଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ, ଅପିକଳ ଅଧ୍ୟକ୍ଷ ପ୍ରଭାତ ଅଦିତ୍ୟ ମିଶ୍ରଙ୍କ ଦ୍ୱାରା ହେଲ୍ଥ କାର୍ଡ ବଣ୍ଟନ ମଧ୍ୟ କରାଯାଇଥିଲା। ଏକ ସଭାର ମଧ୍ୟ ଆୟୋଜନ କରାଯାଇଥିଲା। ସମ୍ମାନିତ ଅତିଥି ଭାବେ ବିଡିଓ ଶ୍ରୀ କୈଳାସ ଚନ୍ଦ୍ର ମୁର୍ମୁ ଏବଂ ତହସିଲଦାର ଶ୍ରୀ ଲକ୍ଷ୍ମୀଧର ସାହୁ ଏବଂ ସମିତି ଅଧ୍ୟକ୍ଷ ସବିତା ମଲ୍ଲିକ, ସରପଞ୍ଚ ଶ୍ୱେତାଲିନୀ ସୁଖାମାଝୀ ଏବଂ ଜିଭ ରମଣ ପାନ୍ତୁଲ ରାଓ, ବିଧାୟକ ପ୍ରତିନିଧି ସୁରଦା ପ୍ରଧାନ ଏବଂ ବ୍ଲକ ପ୍ରତିନିଧି ଷ୍ଟିଫାନ ପ୍ରଧାନ, ଗୁଗ୍ରା ମହ ସମିତି ସଭ୍ୟ ପିଣ୍ଟୁ ମାଲିକ ଏବଂ ଉକ୍ତ କାର୍ଯ୍ୟକ୍ରମଟିକୁ ସାଂସଦ ପ୍ରତିନିଧି ଶ୍ରୀ ମନୋଜ ସାବତଙ୍କ ନେତୃତ୍ୱରେ ମଧ୍ୟ ହୋଇଥିଲା। ବ୍ଲକର 15 ଗୋଟି ପଞ୍ଚାୟତର ଲୋକେ ମଧ୍ୟ ଯୋଗଦାନ ଦେଇଥିଲେ। କୋଟଗଡ଼ରୁ ମଣ୍ଟୁ ସିଂଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।